ବାରବାଟୀରେ ପ୍ରଥମ ରେଡ୍ ସେଲ୍ରେ ମୁହାଁମୁହିଁ ହେବ ଭାରତ ଦକ୍ଷିଣ ଆଫ୍ରିକା। ହାଇ ସ୍କୋରିଂ ମ୍ୟାଚ୍ ସମ୍ଭାବନା। ଏପଟେ ପାଣିପାଗ ସାଜିବନି ବାଧକ। ସନ୍ଧ୍ୟା 7ଟାରେ ବିଗ୍ ଫାଇଟ୍, 4ରୁ ଖୋଲିବ ଫାଟକ। କଟକରେ ବଦଲା ନେବ କି ଇଣ୍ଡିଆ? ମ୍ୟାଚ୍ ୱିନର ସାଜିପାରନ୍ତି ସୂର୍ଯ୍ୟକୁମାର, ବୁମରା। ହେନରିକ୍ କ୍ଲାସେନ୍, ଡେଭିଡ୍ ମିଲର ଏବଂ ଏଡେନ୍ ମାକ୍ରମଙ୍କୁ ରୋକିବାକୁ ସ୍ୱତନ୍ତ୍ର ରଣନୀତି। ଆଜି କିଏ ମାରିବ ବାଜି, ବଢୁଛି ଉତ୍କଣ୍ଠା। ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଟାରିଫ ଚେତାବନୀ। ଭାରତୀୟ ଚାଉଳ ଏବଂ କାନାଡାର ସାର ଉପରେ ଲାଗିପାରେ ଅଧିକ ଟ୍ୟାକ୍ସ। ଆମେରିକା ଚାଷୀ ଉଚିତ ମୂଲ୍ୟ ପାଉନାହାନ୍ତି ଓ କ୍ଷତି ସହୁଛନ୍ତି, କହିଲେ ଆମେରିକା ରାଷ୍ଟ୍ରପତି। ଅଗଷ୍ଟରେ ଭାରତ ଉପରେ 50% ଶୁଳ୍କ ବଢ଼ାଇ ସାରିଛନ୍ତି ୟୁଏସ୍। ମାଲକାନଗିରିରେ ଉତ୍ତେଜନା ଜାରି, ଇଣ୍ଟରନେଟ୍ ବନ୍ଦ। ଶାନ୍ତି ପାଇଁ ଉଦ୍ୟମ, ବସିବ ଶାନ୍ତି କମିଟି ବୈଠକ। ଆଇନ ଶୃଙ୍ଖଳା ସମୀକ୍ଷା କଲେ ପୋଲିସ ଡିଜି। ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଲାଗି ରହିଛି ଅଶାନ୍ତି। ଏବଂ ଇଣ୍ଡିଗୋ ଫ୍ଲାଇଟ୍ରେ ମାଲିକ ଛୁ। ଗୋଆ ଅଗ୍ନିକାଣ୍ଡର 6 ଘଣ୍ଟା ପରେ ଫୁକେଟ୍ ପଳାଇଲେ ଦୁଇ ମାଲିକ। ପରିଚାଳନାଗତ ଅବ୍ୟବସ୍ଥା ଏବଂ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ଏପଟେ କେବେ ତୁଟିବ ଇଣ୍ଡିଗୋ ସଙ୍କଟ? ଲଗାତାର ଅଷ୍ଟମ ଦିନରେ ଅଚଳାବସ୍ଥା ଜାରି।